ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରାଶିଫଳ ଆଣୁଛି। ତେବେ ଆସନ୍ତୁ ଦେଖିବା ବନ୍ଧୁଗଣ, ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ନ ଉପାୟ ଅଛି। ଶରୀର ଅନାବଶ ଭାବେ ଥରୁଛି, ଛାତି ଥରୁଛି ଏବଂ ଏମିତି ଲାଗୁଛି ଯେମିତି କିଛି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଡାକୁଛି। ଏହା ଏକ ସଂଯୋଗ ନୁହେଁ, ଏହା ପ୍ରକୃତରେ ରହସ୍ୟମୟ ଶକ୍ତିର ବାର୍ତ୍ତା, ଯାହା ସିଧାସଳଖ ଆପଣଙ୍କ ରାଶି ସହିତ ଜଡ଼ିତ। ଆଗକୁ ନ ହେବାକୁ ଯାଉଛି, ବ୍ରହ୍ମାଣ୍ଡ ଆପଣଙ୍କ କାନରେ ଫିସ ଫିସ କରି ଶୁଣୁଛି। ମୀନ ରାଶିର ଲୋକଙ୍କ ମନ ପାହାଡ଼ ଭଳି ହୋଇଥାଏ। ବାହାରେ ଯେତିକି ବର୍ଷା ହେଉଛି, ଭିତରେ ମଧ୍ୟ ସେତିକି ବର୍ଷା ହେଉଛି। ଝଡ଼ଟି ବେଳେବେଳେ ସ୍ୱପ୍ନ ରୂପରେ ଆସିଥାଏ। ବେଳେବେଳେ ଆପଣ ସ୍ୱପ୍ନ ଦେଖିବେ ଯାହା ଅଦ୍ଭୁତ, କିନ୍ତୁ ବାସ୍ତବତାର ଏକ ସଂକେତ ଅଛି, କାରଣ ଏହା ଏକ ନୂଆ ଦାତ। ବେଳେବେଳେ ଆପଣ ହଠାତ୍ ଏକ ପୁରୁଣା ସମ୍ପର୍କ ମନେ ପକାଇବେ, ଜଣେ ବନ୍ଧୁ, ଜଣେ ଶତ୍ରୁ କିମ୍ବା ଆପଣ ଦୀର୍ଘ ସମୟ ଧରି ଯୋଗାଯୋଗରେ ନଥିବା କେହି। ମନେ ରଖନ୍ତୁ, ଏହା କେବଳ ଏକ ସ୍ମୃତି ନୁହେଁ, ଏହା ଭବିଷ୍ୟତ ପାଇଁ ଏକ ବାର୍ତ୍ତା। ହୁଏତ ସେହି ବ୍ୟକ୍ତି ଆପଣଙ୍କ ଜୀବନକୁ ଫେରିବେ, ହୁଏତ ଏକ ଅସମ୍ପୂର୍ଣ୍ଣ ଅଧ୍ୟାୟ ସମାପ୍ତ ହେବ। ଯଦି ଆପଣ ଏହି ସମୟରେ ଧ୍ୟାନ କରିବା ଆରମ୍ଭ କରନ୍ତି, ତେବେ ଆପଣଙ୍କ ସମ୍ମୁଖରେ ଅନେକ ପ୍ରକାଶ ପାଇବ ଯାହା ସାଧାରଣ ଲୋକ କଳ୍ପନା କରିପାରିବେ ନାହିଁ। ଆପଣଙ୍କ ଚିନ୍ତାଧାରା ଗଭୀର ହେବ, ଆପଣଙ୍କ ସ୍ୱପ୍ନଗୁଡ଼ିକ ଆକାର ନେବାକୁ ଆରମ୍ଭ କରିବ। ମନେ ରଖନ୍ତୁ, ରାତିରେ ନିଦ ହରାଇବା ଆପଣଙ୍କ ଦୁର୍ବଳତା ନୁହେଁ, ବରଂ ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତିର ଜାଗରଣ। ବ୍ରହ୍ମାଣ୍ଡ ସେହି ମୁହୂର୍ତ୍ତରେ ଆପଣଙ୍କୁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି, ଏକ ବଡ଼ ପରିବର୍ତ୍ତନ ଆପଣଙ୍କ ଦ୍ରଦେଶରେ ଅଛି। ବେଳେବେଳେ ଏହା ଟଙ୍କା ବିଷୟରେ, ବେଳେବେଳେ ଏହା ସମ୍ପର୍କ ବିଷୟରେ, ବେଳେବେଳେ ଏହା କାର୍ଯ୍ୟ ବିଷୟରେ, ବେଳେବେଳେ ଏହା ଆଧ୍ୟାତ୍ମିକତା ବିଷୟରେ। ତେଣୁ ପ୍ରସ୍ତୁତ ରୁହନ୍ତୁ, କାରଣ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ମଧ୍ୟରେ ଯେଉଁ ରାସ୍ତା ଖୋଲିଥାଏ, ତାହା ଆପଣଙ୍କ ଜୀବନର ପୁରୁଣା ଅଧ୍ୟାୟକୁ ବନ୍ଦ କରି ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ଏବଂ ଯଦି ଆପଣ ଅନୁଭବ କରନ୍ତି ଯେ ଏହି ରହସ୍ୟ ବାସ୍ତବରେ ଆପଣଙ୍କ ଜୀବନ ସହିତ ମେଳ ଖାଉଛି, ଯଦି ଆପଣ ଅନୁଭବ କରନ୍ତି ଯେ ଏହି ବାର୍ତ୍ତା ଆପଣଙ୍କ ହୃଦୟକୁ ଦୋହଲାଇ ଦେଉଛି, ତେବେ ବିଳମ୍ବ କରନ୍ତୁ ନାହିଁ। ଆପଣଙ୍କ ମନରେ ହର ହର ମହାଦେବ ଜପ କରନ୍ତୁ, କାରଣ ମହାଦେବଙ୍କ କୃପାରୁ ଆପଣ ଏହି ରହସ୍ୟମୟ ସମୟ ପ୍ରତ୍ୟେକ ପ୍ରତିବନ୍ଧକକୁ ଅତିକ୍ରମ କରିପାରିବେ। ମୀନ ରାଶିଫଳ: ଏହି ସମୟରେ ଆପଣଙ୍କ ଜୀବନରେ ଚାଲିଥିବା ଶକ୍ତି ଖେଳକୁ ବୁଝିବା ସହଜ ନୁହେଁ। ଅନେକ କହିବେ ଯେ ଏହା କେବଳ ଏକ ସଂଯୋଗ, କିନ୍ତୁ ବାସ୍ତବରେ ଏହା ଭିତରେ ଏକ ମହାଜାଗତିକ ସଂକେତ ଲୁଚି ରହିଛି। ଯଦି ଆପଣ ହଠାତ୍ ରାତିରେ ଏକ ଭୟଙ୍କର ନୀରବତା ଅନୁଭବ କରନ୍ତି, ମନେ ରଖନ୍ତୁ ଯେ ନୀରବତା ପ୍ରକୃତରେ ଏକ ଶବ୍ଦ, ଏକ କଲ୍ ଯାହା କେବଳ ଆପଣ ଶୁଣିପାରିବେ। ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ମଧ୍ୟରେ ଆପଣ ହଠାତ୍ ଲକ୍ଷ୍ୟ କରିବେ ଯେ ଏକ ପୁରୁଣା ଭୟ ଫେରି ଆସୁଛି। ବୋଧହୁଏ ଏହା ଏକ ପିଲାଦିନର ସ୍ମୃତି, ବୋଧହୁଏ ଏହା ଏକ ଅତୀତ ଅଭିଜ୍ଞତା। କିନ୍ତୁ ଏହା କେବଳ ଏକ ଖେଳ ନୁହେଁ। ବ୍ରହ୍ମାଣ୍ଡ ଆପଣଙ୍କ ଅତୀତର ଅନ୍ଧକାରକୁ ବାହାରକୁ ଆଣୁଛି, ଯାହାଦ୍ୱାରା ଆପଣ ନିଜ ଶକ୍ତି ଦ୍ୱାରା ଏହାକୁ ଜିତିପାରିବେ। କାରଣ ଯଦି ଆପଣ ନିଜ ଆଖିରେ ଅନ୍ଧକାରକୁ ପରାସ୍ତ କରିପାରିବେ, ତେବେ ଆପଣଙ୍କ ସମ୍ମୁଖରେ ଆଲୋକରେ ପରିପୂର୍ଣ୍ଣ ଏକ ନୂତନ ଅଧ୍ୟାୟ ଖୋଲିଯିବ। ଏହି ସମୟରେ, ବିଶେଷ କରି ରାତିରେ, ଏପରି ଅନୁଭବ ହେବ ଯେ କେହି ଆପଣଙ୍କ ନାମ ଡାକୁଛି। ଆଖପାଖରେ କେହି ନାହାନ୍ତି, କିନ୍ତୁ ଆପଣ ଶବ୍ଦ ଶୁଣିପାରିବେ। ହୁଏତ ବିପଦ ଆସୁଛି, ବୋଧହୁଏ କିଛି ଲୁକ୍କାତ ଆପଣଙ୍କ ସମ୍ମୁଖରେ ପ୍ରକାଶ ପାଇବାକୁ ଯାଉଛି। ମୀନ ଜାତିର ଲୋକମାନେ ଏହି ଆହ୍ୱାନକୁ ଅଣଦେଖା କରନ୍ତୁ ନାହିଁ। ବରଂ ମନରେ କୁହନ୍ତୁ, ମୁଁ ପ୍ରସ୍ତୁତ ଅଛି, ମୁଁ ଭୟ କରୁନାହିଁ। ଏହି ସମୟରେ ଆପଣଙ୍କ କାର୍ଯ୍ୟ ଚାପ ବଢ଼ିବ। ଅନେକ ଆପଣଙ୍କୁ ବିଭ୍ରାନ୍ତ କରିବେ ଏବଂ କିଛି ଆପଣଙ୍କୁ ଈର୍ଷାରେ ବାଧା ଦେବେ। ଏହି ସମୟରେ ଆପଣଙ୍କୁ ଏହାକୁ ସଠିକ୍ ଉପାୟରେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଯଦି ଆପଣ ଝଗଡ଼ା କିମ୍ବା କ୍ରୋଧରେ ନିଜର ଶକ୍ତି ନଷ୍ଟ କରନ୍ତି, ତେବେ ନକାରାତ୍ମକ ଶକ୍ତି ଆପଣଙ୍କୁ ଗ୍ରାସ କରିଦେବ। କିନ୍ତୁ ଯଦି ଆପଣ ନିଜ ଜିଦ୍କୁ ନିୟନ୍ତ୍ରଣ କରନ୍ତି ଏବଂ ଏହାକୁ ଧ୍ୟାନ କିମ୍ବା ପ୍ରାର୍ଥନାରେ ପ୍ରୟୋଗ କରନ୍ତି, ତେବେ ସେହି ଶକ୍ତି ଆପଣଙ୍କର ଢାଲ ହୋଇଯିବ। ରାତିରେ ଉଠିବା ପରେ ଦର୍ପଣରେ ଦେଖନ୍ତୁ। ଆପଣ ନିଜ ଚେହେରାରେ ଏକ ଅଦ୍ଭୁତ ଅଭିବ୍ୟକ୍ତି ଦେଖିପାରିବେ। ଏହା ଆପଣଙ୍କ ହୃଦୟ ପ୍ରତିଫଳନ। ଯଦି ଆପଣ ଆଲୋକକୁ ମନେ ରଖିବେ, ତେବେ ମୁହଁ ଅଧିକ ଉଜ୍ଜ୍ୱଳ ଦେଖାଯିବ। କିନ୍ତୁ ଯଦି ଆପଣ ଭୟ କିମ୍ବା ସନ୍ଦେହରେ ପରିପୂର୍ଣ୍ଣ, ତେବେ ମୁହଁ କଳାଛାରେ ଆଚ୍ଛାଦିତ ହୋଇଯିବ। ଏହି ଦର୍ପଣ ଦୃଶ୍ୟ ପ୍ରକୃତରେ ଆପଣଙ୍କୁ କେଉଁ ଦିଗରେ ଯିବାକୁ ହେବ ତାହା କହିବ। ଏହି ସମୟରେ କିଛି ମୀନ ଲୋକ ସ୍ୱପ୍ନ ଦେଖିବେ, ଯେଉଁଥିରେ ମୃତ ପ୍ରିୟଜନମାନେ ଆସି କିଛି କହିବେ। ଅନେକ ଲୋକ ଭୟଭୀତ ଅଛନ୍ତି, କିନ୍ତୁ ଏହା ଭୟଙ୍କର ନୁହେଁ। ଯେଉଁମାନେ ଚାଲିଯାଇଛନ୍ତି, ସେମାନେ କେବଳ ଆପଣଙ୍କୁ ଚେତାବନୀ ଦେଉଛନ୍ତି କିମ୍ବା ମାର୍ଗଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱପ୍ନର ପ୍ରତ୍ୟେକ ଶବ୍ଦକୁ ମନେ ରଖନ୍ତୁ, କାରଣ ସେମାନଙ୍କ ମଧ୍ୟରେ ଆପଣଙ୍କ ଭବିଷ୍ୟତର ରହସ୍ୟ ରହିଛି। ମନେ ରଖନ୍ତୁ, ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସହଜ ନୁହେଁ। ଶନି ଆପଣଙ୍କ ରାଶିଚକ୍ରର ପ୍ରଭୁ ଏବଂ ଯେତେବେଳେ ଶନି ଶିକ୍ଷା ଦେବାକୁ ଚାହାନ୍ତି, ସେହି ଶିକ୍ଷା କଦାପି ମଧୁର ନୁହେଁ, କାରଣ ସମସ୍ତ ଆଲୋକ ଶୁଦ୍ଧ ନୁହେଁ, କିନ୍ତୁ ଅନେକ ଆଲୋକ ଅନ୍ଧକାରର ଛଦ୍ମବେଶ ଧାରଣ କରନ୍ତି। ଏହି ସମୟରେ ଆପଣଙ୍କ ଅନ୍ତର୍ଦୃଷ୍ଟି ଅଦ୍ଭୁତ ଭାବେ ତୀକ୍ଷ୍ଣ ହୋଇଯିବ। ଏହା ହୋଇପାରେ ଯେ ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ହଠାତ୍ ଅନୁଭବ କରନ୍ତି ଯେ ସେ ନ କହିବାକୁ ଯାଉଛନ୍ତି। ଏହି ଭାବନାକୁ ବିଶ୍ୱାସ କରିବା ମାତ୍ରେ ଆପଣ ଅନୁଭବ କରିବେ ଯେ ଏହା ମିଛ ନୁହେଁ, ଏହା ଆପଣଙ୍କର ନୂତନ ଜାଗ୍ରତ ଶକ୍ତି। ମୀନ, ଏହି ଶକ୍ତିକୁ କମ୍ ଆକଳନ କରନ୍ତୁ ନାହିଁ। ଏହା ଭବିଷ୍ୟତ ପାଇଁ ଆପଣଙ୍କର ଶକ୍ତି ହେବ। ବେଳେବେଳେ ଏମିତି ଲାଗେ ଯେମିତି ସମୟ ଚାଲିଯାଇଛି, ଘଣ୍ଟା ଟିକିକ୍ ହେଉଛି, କିନ୍ତୁ ଆପଣଙ୍କ ଚାରିପାଖରେ ଥିବା ଦୁନିଆ ଅସାଧାରଣ ଭାବରେ ମନ୍ଥର। ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଏକ ଶକ୍ତିଶାଳୀ ଆର୍ଥିକ ମୋଡ଼ ଆସିପାରେ। ହଠାତ୍ ଅଟକି ରହିଥିବା ଟଙ୍କା ଖୋଲିଯିବ କିମ୍ବା କୌଣସି ପୁରୁଣା ଋଣ ସାମ୍ନାକୁ ଆସିବ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ଟଙ୍କା ବିଷୟରେ ନୁହେଁ। ଶନି ଆପଣଙ୍କୁ ଶିଖାଇବାକୁ ଚାହାନ୍ତି, ଯଦି ଟଙ୍କା ସଠିକ୍ ଉପାୟରେ ଖର୍ଚ୍ଚ ନ ହୁଏ, ତେବେ ଏହା ଆସନ୍ତାକାଲି ଫେରିଆସିବ। ତେଣୁ ଅର୍ଥକୁ ଯତ୍ନ, ଦାତତ୍ୱ ଏବଂ ଉଚିତ ବ୍ୟବହାର ସହିତ ବ୍ୟବହାର କରାଯିବା ଉଚିତ। ବ୍ୟକ୍ତିଗତ ସମ୍ପର୍କରେ ପରିବର୍ତ୍ତନ ଆସିବ। ବୋଧହୁଏ ଏକ ପୁରୁଣା ଭୁଲ ବୁଝାମଣା ସମାଧାନ ହୋଇଯିବ ଏବଂ ବୋଧହୁଏ ଏକ ସମ୍ପର୍କ ହଠାତ୍ ଭାଙ୍ଗିଯିବ। ଏହି ସମୟରେ ମୀନ ରାଶିର ଅଧିବାସୀମାନେ ସ୍ୱପ୍ନର ଦୁନିଆରେ ଏପରି ଦୃଶ୍ୟ ଦେଖିପାରିବେ, ଯାହା ବାସ୍ତବତାରେ ନ ଘଟିବ ତାହାର ଏକ ପୂର୍ବାନୁମାନ। ମନେ ରଖନ୍ତୁ, ସେଗୁଡ଼ିକ ହେଉଛି ଆପଣଙ୍କ ଭିତରେ ଥିବା ଅଶାନ୍ତିର ମୁକ୍ତି। ଆପଣ ଯେତେ ଅଧିକ ପ୍ରକାଶ କରିବେ, ଆପଣ ସେତେ ହାଲୁକା ହୋଇଯିବେ। ତେଣୁ ଏହି ଆବେଗକୁ ଅଟକାନ୍ତୁ ନାହିଁ, ବରଂ ଏହାକୁ ସଠିକ୍ ଭାବରେ ପ୍ରକାଶ କରନ୍ତୁ। ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହି ସମୟରେ ଅନେକଙ୍କ ଜୀବନରେ ଅଦ୍ଭୁତ ସମାନତା ରହିବ। ଆପଣ ଯାହା ଭାବୁଛନ୍ତି, ତାହା ପରଦିନ ଘଟିବ। ଯଦି ସେ କୌଣସି ବନ୍ଧୁଙ୍କୁ ମନେ ପକାନ୍ତି, ତେବେ ସେ ସେଦିନ ଫୋନ୍ କରିବେ। ଯଦି କିଛି ଘଟିବାର ଭୟ ଥାଏ, ତେବେ ଏହା ଅଳ୍ପ ସମୟ ମଧ୍ୟରେ ବାସ୍ତବ ରୂପ ନେବ। ଏହି ସମାନତା ଗୁଡ଼ିକ ଆପଣଙ୍କ ଆଧ୍ୟାତ୍ମିକ ଶକ୍ତିର ପ୍ରମାଣ। ଯଦି ଆପଣ ଏହି ଶକ୍ତିକୁ ସଠିକ୍ ଉପାୟରେ ବ୍ୟବହାର କରନ୍ତି, ତେବେ ଆପଣ କେବଳ ନିଜ ଜୀବନକୁ ନୁହେଁ, ବରଂ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଆଲୋକିତ କରିପାରିବେ। କିନ୍ତୁ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ନକାରାତ୍ମକ ଶକ୍ତି ମଧ୍ୟ ସକ୍ରିୟ ରହିବ। ହଠାତ୍ କାହାର ଦୃଷ୍ଟିଶକ୍ତି କିମ୍ବା ଈର୍ଷା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଅନେକ ପ୍ରୟାସ ସତ୍ତ୍ୱେ କାମଟି ସମ୍ପୂର୍ଣ୍ଣ ହୋଇପାରିନପାରେ। ମନେ ରଖନ୍ତୁ, ଆପଣଙ୍କ ଭିତରେ ଆଲୋକ ଯେତେ ଉଜ୍ଜ୍ୱଳ ହେବ, ଅନ୍ଧାର ସେତେ ଅଧିକ ସକ୍ରିୟ ହେବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ପ୍ରତିଦିନ ସକାଳେ ପ୍ରାର୍ଥନା କିମ୍ବା ଧ୍ୟାନ କରନ୍ତି, ତେବେ ଏହି ଅନ୍ଧକାର ଶକ୍ତି ଆପଣଙ୍କ ନିକଟତର ହୋଇପାରିବ ନାହିଁ। ଏହି ସମୟରେ ମୀନ ଜାତିର ଲୋକଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା ହେଉଛି ଧୈର୍ଯ୍ୟ ଏବଂ ବିଶ୍ୱାସ। ଆପଣ ଭାବୁଥିବେ ଯେ ଜୀବନ ବନ୍ଦ ହୋଇଯାଇଛି, କିନ୍ତୁ ବାସ୍ତବରେ ମହାଜାଗତିକ ଶକ୍ତି ଆପଣଙ୍କ ପାଇଁ ଭୂମି ପ୍ରସ୍ତୁତ କରୁଛି। ଯେପରି ଜଣେ କୃଷକ ମଞ୍ଜି ବୁଣିବା ପୂର୍ବରୁ ଜମିକୁ ହଳ କରି ଓଲଟପାଲଟ କରିଦେଇଥାଏ, ସେହିପରି ଆପଣଙ୍କ ଜୀବନରେ ମଧ୍ୟ ପୁରୁଣା ଜମିକୁ ଭାଙ୍ଗି ଏକ ନୂଆ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ହେଉଛି ବିନାଶର ସମୟ। ଏହି ସମୟରେ ଆପଣଙ୍କ ଭିତରେ ନୂତନ ପ୍ରତିଭା ଜାଗ୍ରତ ହୋଇପାରେ। ସଙ୍ଗୀତ, ଲେଖିବା, ଚିତ୍ରକଳା କିମ୍ବା କୌଣସି ସୃଜନଶୀଳ କାର୍ଯ୍ୟରେ ହଠାତ୍ ଆଗ୍ରହ ବୃଦ୍ଧି ପାଇବ। ଏହାକୁ ନଷ୍ଟ କରନ୍ତୁ ନାହିଁ। ଏହି ପ୍ରତିଭା ଆପଣଙ୍କ ଭବିଷ୍ୟତ ଜୀବନରେ ଏକ ବଡ଼ ଭୂମିକା ଗ୍ରହଣ କରିପାରିବ। ସୃଜନଶୀଳତା ମାଧ୍ୟମରେ ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ନୂତନ ପଥ ଦେଖାଇବାକୁ ଚାହୁଁଛି। ଶେଷରେ ଏକ ରହସ୍ୟ ରହିଛି। ଏହି ସମୟରେ ଆପଣଙ୍କ ଜୀବନରେ ସଂକେତ ଲୋକ ଦେଖାଯାଇପାରେ। ହୁଏତ ଜଣେ ନୂଆ ବନ୍ଧୁ, ହୁଏତ ଜଣେ ପୁରୁଣା ପରିଚିତ। ତାଙ୍କ କଥାରେ ଆପଣଙ୍କ ଭବିଷ୍ୟତର ଦିଗ ରହିବ। ତେଣୁ କାହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ପ୍ରତ୍ୟେକ ରୂପ ଏବଂ ପ୍ରତ୍ୟେକ ସଂଳାପ ଏକ ଲୁକ୍କାତ ବାର୍ତ୍ତା ପରି, ଯାହା ଆପଣଙ୍କ ପାଇଁ ମହାଜାଗତିକ ଶକ୍ତି ପଠାଉଛି।